ଆଜି 86ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଓଡିଶା ପୋଲିସର ସମସ୍ତ ସହକର୍ମୀ ବନ୍ଧୁଗଣଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଆଜିର ଦିନରେ ଆମେ ସମସ୍ତେ ଆଉ ଗୋଟେ ସଂକଳ୍ପ ନେବାର ଆବଶ୍ୟକତା ଅଛି ଯେ ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ଜନସାଧାରଣଙ୍କର ସହିତ ସହାନୁଭୂତି ପ୍ରଦର୍ଶନ କରି, ତାଙ୍କର ସହିତ ସମବେଦନା ପ୍ରଦର୍ଶନ କରି, ତାଙ୍କର ଯାହା ଯାହା ଅଭିଯୋଗ ସେମାନଙ୍କର ଅଛି, ଯେଉଁ ଅଭିଯୋଗ ନେଇକି ସେମାନେ ଥାନାକୁ ଆସନ୍ତି, ସେ ଅଭିଯୋଗକୁ ଦୂର କରିବା ପାଇଁ ଆମେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ସେଟାକୁ ସମାଧାନ କରିବା ଦିଗରେ ଚେଷ୍ଟା କରିବା।